କଣ କରିଛ? ନମସ୍କାର, ଆପଣମାନେ କଣ କରୁଛ?
ତ ହ୍ୟାଲୋ, ମୋ ଝିଅ ଏବେ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି। ଆଜି ହେଉଛି
ନମସ୍କାର, ଆପଣମାନେ କଣ କରୁଛ?
ହଁ, ତ ଆଜି ହେଉଛି ଶୁକ୍ରବାର, କାଲି ଶନିବାର, ରବିବାର 2 ଦିନ ମାନେ ୱିକେଣ୍ଡ, ମାନେ ଆମେ ତ ବାହାରେ ଏମିତି ବୁଲାବୁଲି କରୁ, ନହେଲେ କିଛି ଟ୍ରିପ୍ରେ ପଳାଉ। ତ ଏଇଟା ଲଙ୍ଗ୍ ଛୁଟି ଗୋଟେ ଅଛି। ସଣ୍ଡେ ଯାହା ଟିକେ ଇଏ, ତାପରେ ତ ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ବି ଛୁଟି ରହୁଛି ଅଫିସ୍। ତ ସେଥିପାଇଁ ଆମେ ଯାଉଛୁ ଗୋଟେ ଟ୍ରିପ୍ରେ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ। ତ ସେଥିପାଇଁ ଆମର ପ୍ୟାକିଂ ବି ଷ୍ଟାର୍ଟ। ଦେଖନ୍ତୁ, ଏଇଠି ସବୁ ଆମର ଅଧା ଅଧା ପ୍ୟାକିଂ ହେଇକି ପଡ଼ିଛି। ଆମ ସାଙ୍ଗରେ ଆଉ କିଏ କିଏ ଯାଉଛନ୍ତି ଟ୍ରିପ୍ରେ ଆଉ କିଏ କିଏ ଯାଉନାହାନ୍ତି, ତ ସେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ କିଏ କିଏ ଯାଉନାହାନ୍ତି। ତ ଯିଏ ବି ଯାଉନାହାନ୍ତି, ଆମ ମନ ବହୁତ ଦୁଃଖ, କାହିଁକିନା ତାଙ୍କ ବିନା ଭଲ ଲାଗିବନି ଟ୍ରିପ୍, କାହିଁକିନା ସବୁ ଟ୍ରିପ୍ରେ ସେମାନେ ଥାଆନ୍ତି। ତ ଚାଲ। ଏବେ ମୁଁ ଆସିଛି ଟିକେ ମାର୍କେଟ। କାଲି ମୁଁ ବନେଇବି ସ୍ୟାଣ୍ଡୱିଚ୍ ଆଉ ଚିଲି ପନିର, ତ ସେଥିପାଇଁ ପନିର ନେବାକୁ ଆସିଥିଲି। ଆଉ ଏଠି ମୁଁ ଷ୍ଟାର୍ଟ କରିସାରିଲାଣି, କାଲି ସକାଳ 5:30ରେ ବାହାରିବାର ଅଛି। ତ ସେଥିପାଇଁ ଅଟା ଚକଡ଼ିକି ଚିଲି ପନିର ବି କରିକି ରଖିଦେବି, କାଲି ସକାଳେ ସ୍ୟାଣ୍ଡୱିଚ୍ ବନେଇବି। ତ ସେଥିପାଇଁ ଏବେଠୁ ଷ୍ଟାର୍ଟ କରିସାରିଲାଣି। ଏଠି ମୁଁ ଡିନରରେ ବନେଇଛି ଡାଲମା ଆଉ ରୁଟି। ଡିନର ସବୁ ତ ବନେଇ ସାରିଲିଣି, ଏବେ ମୁଁ ବନଉଛି ଚିଲି ପନିର କାଲି ସକାଳେ ନେବା ପାଇଁ। ସବୁ କାମ ପ୍ରାୟ ସାରିକି ମୁଁ ଆସିଥିଲି ଆମ ଘରକୁ, କାହିଁକିନା ଇତୁନା, ଚିକି, ବାବୁ ଏମାନେ ବି ଯାଉଛନ୍ତି ଆମ ସାଙ୍ଗରେ। ତାଙ୍କୁ କହିଥିଲି ସ୍ନାକ୍ସ ଆଣିବା ପାଇଁ, ତ ସିଏ ପୁରା ପେଟି ଉଠେଇ ନେଇ ଆସିଛନ୍ତି। ଏଇ ପେଟି ସାଇଜ୍ଟାକୁ ଦେଖ, ପୁରା ଫୁଲ୍। ଆକୁ ନେଇକି ଯିବାକୁ ପଡ଼ିବ କାଲି। ଏବେ ଭୋର 5ଟା ବାଜିଲାଣି। ମୁଁ 4ଟା ରାତିରେ ଉଠି ଏସବୁ କାମ କରିଛି। ସ୍ୟାଣ୍ଡୱିଚ୍ ଆଉ ପରଟା ଏସବୁ ବନେଇବାର ଅଛି ମୋତେ, ଆଉ ଚିଲି ପନିର ଟିକେ ଗରମ କରି ବାକି ସ୍ୟାଣ୍ଡୱିଚ୍ ଗୁଡ଼ାକ କେମିତି ରାପ୍ କରି ନେଇଯିବା, କାହିଁକିନା ମୁଁ 5:30 6ଟା ଭିତରେ ବାହାରିବାର ଅଛି। ଏବେ ଆସି ବାଜିଗଲାଣି ସକାଳ 6ଟା। ବାବା ଝିଅକୁ ନେଇକି ତଳକୁ ଛାଡ଼ିବାକୁ ଆସିଥିଲେ। ଆମେ ଆମ ଫ୍ୟାମିଲି ପୁରା ଗୋଟିଏ ଗାଡ଼ି ହିଁ ନେଇକି ଯାଉଛୁ, ସମସ୍ତେ ମିଶିକି ହିଁ ଯିବୁ। ତ ଏଠୁ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଝିଅ ଏଠି ଶୋଇଛି, ଉଠି ନାହିଁ। ଏମାନେ ବି ସକାଳୁ ସବୁ ଉଠିଛନ୍ତି, ବହୁତ ଜଲ୍ଦି ଉଠିଛନ୍ତି। ତ ଆମେ ଏବେ ଯିବୁ କଟକ। କଟକରେ ଆମର ସମସ୍ତେ ଏକାଠି ହେଇକି ପୁଣି ବାହାରି ଯିବୁ ଆମର ଜାଗାକୁ।
ଏଇ ଇଏ ଦେଖା କରିବାକୁ ଆସିଛି ଆମନା। ଓହୋ, ଚାଲ।
ଆମେ ଏଠି ଟୋଲ୍ ଗେଟ୍ରେ ଫସିଛୁ। ଝିଅ ଏଠି ବାନ୍ତି କଲା, ତ ସେଥିପାଇଁ ତା ଡ୍ରେସ୍ଟା ଚେଞ୍ଜ କରିଦେଲି। ଆଉ ଆମର ଜାଗା ଖୋଜା ଚାଲିଛି, ଆମେ କେଉଁଠି ବ୍ରେକଫାଷ୍ଟ କରିବୁ। ତ ଫାଇନାଲି ଏଇ ଜାଗାଟା ମିଳିଗଲା। କୁଲି ଆଉ 15 କିଲୋମିଟର। ବହୁତ ଲେଟ୍ରେ ଆମର ବ୍ରେକଫାଷ୍ଟ ହେବ। ଏଇଠି ଗୋଟେ କାହା ଘର, ଯିବାକୁ ବାଟ। ସେ ଘରର ରୋଡ଼ ଆମେ ବ୍ଲକ୍ କରିଦେଇଛୁ। ସେଠି ପୁପୁ କୁଇ ବି ଆସିଗଲେଣି। ସେଠି ଆମର ଚେୟାର ଟେବୁଲ୍ ସେଟଅପ୍ ହେଉଛି। ଆଉ ମୋ ଝିଅ ତିନିଥର ବାନ୍ତି କରିସାରିଲେଣି। ତାର ଗୋଟେ ଡ୍ରେସ୍ ଚେଞ୍ଜ କରି ଏଇଟା ଆଉ ଗୋଟେ ପିନ୍ଧିଲେଣି।
ଦହିବରା କାଉଣ୍ଟରଟା ଲାଗିଲା।
ଆଜି ଖାଲି ଇଟିଲି ଘୁଗୁନି।
ଇଟିଲି ଘୁଗୁନି ମାଡ଼। ଆଜି ଜଳଖିଆ ଦୋକାନ ଟିକେ ଲେଟ୍ରେ ଫିଟିଲା। ଜ୍ଞାନ ନନା ଶୋଇପଡ଼ିଥିଲେ।
ଡର ଆସୁଛି, ସକାଳୁ କିଛି ନାହିଁ, ଲେଟ୍ରେ ଆସୁଛି।
ଜଳଖିଆ ଦୋକାନ ଲେଟ୍ରେ ଫିଟିଲା।
ସେ କାଲି ରାତିରେ ଫୋନ କରି
ଆଉ କଷ୍ଟମର ରାଗି ଯାଇଛନ୍ତି।
Too late. ଆଉ ଏଠି କ'ଣ ଆସିଲାଣି? ଅଣ୍ଡା।
2 ଡଜନ ଅଣ୍ଡା କାଳେ ଆଣିଛ ବା?
ହଁ ବା, ଏଠି ଝିଅ ଖାଉଛି ସିଝା।
ଏମିତି ନେଇକି ଆସିବ 2 ଡଜନ।
ମାଉସୀ ଘରକୁ ଡାକୁଛନ୍ତି ଖାଇବାକୁ।
ସେ ମାଉସୀ।
କଣ କରିବି, ଘରୁ ଆସି ଖାଇଦବ।
ପନିର କାଇଁ? ଏଠି କ'ଣ ଘୁଗୁନି?
ଲାଗିଲା, ଲାଗିଲା, ଲାଗିଲା। ବୋଲବମକୁ ଛାଡ଼ି ସମସ୍ତଙ୍କ ପାଇଁ ସୁବିଧା। ଆରେ ଆଇଁଷ ହେଇଛି। ଆଣିଲି ମତେ।
କ'ଣ ଏଇଟା?
ଏଇଟା କ'ଣ ଭଦ୍ରକ ଫେମସ୍ କ'ଣ ଗୋଟେ କୁହନ୍ତି ନା, ପାଳ ଲଡୁ ନା କ'ଣ?
ପାଳ ଲଡୁ।
ହଁ, ନା କ'ଣ କୁହନ୍ତି ମୁଁ ଜାଣିନି।
ପାଳୁଅ, ପାଳୁଅ।
ହଁ, ପାଳୁଅ ଲଡୁ।
ଏ ଅଣ୍ଡା ଟିକେ ଦୂରେଇ ରଖ।
ଏତେ ଲେଟ୍ ହେଲାଣି, ଅଣ୍ଡାରୁ ଟିକେ ଟିକେ କୁକୁଡ଼ା ମୁଣ୍ଡ ଦେଖା ହେଲାଣି। ନିଶ୍ଚୟ।
ମୁଣ୍ଡ ଫଟେଇ ଫଟେଇ ଠୋଟା କରି ଖାଇବୁ ନା। ଜ୍ଞାନଙ୍କ ହାତରେ କୋଉଠି ଅଛି? ଘୁଗୁନରେ।
ଜମା କୋଉଥିରେ ବାଜି ନଥିବ, ଖାଲି ହଲିଛୁ ତ।
ସେ ଟିକେ ହଲି ଯାଇକି।
କେମିତି ହଲିଛି ଭାବୁଛୁ? ଆଚ୍ଛା।
ଚା ପିଇ ଦେଇଛି।
ଏ ମୁଁ 18ଟା ପୁରୀ ନେଇକି ଆଇଛି ହେଲା।
ତୋର ଆଉ ମିଶିରେ।
ଗଣି ଗଣିକି ନା।
ମୁଁ 18ଟା ପୁରୀ ନେଇକି ଆସିଛି। 18ଟା ପୁରୀ ଯିଏ ଖାଇଛି ତାରି ପାଇଁ ମୁଁ ଜାଣିଛି, ହିଷ୍ଟ୍ରି ଯାର ଅଛି। 18ଟା ପୁରୀ ଯିଏ ଖାଇଛି।
ଆଜି ମୁଁ କହି
ଆଉ 18ଟା ପୁରୀ ଇଏ ଖାଇଛନ୍ତି ହେଲା।
18ଟା ନାଇଁ, ମୁଁ ଚାରିଟା କଣ 18
ଟ୍ରିପ୍ରେ ଏତେ କାକେରା ହେଇକି ଆଉ କାକେରା ଆଣିଲିନି ସେଥିପାଇଁ। ଆସ ଆସ।
ଉଠିଲାଣି ସେ।
ଉଇ ପୁଅ ଆସ।
କୁଇ ପୁଅ।
ଗୀତ ବାଜିଲେ ସେ ପୋଜ ନେଇଗଲେ।
ଏଟା କଣ?
ବେଗ ରସଗୋଲା।
ଟିକେ ଟିକେ।
ବସୁନୁ ଏଇଠି।
ଆହା ହା ହା, ମିଶା ହେନା, ତୁ ଖାଇବୁନୁ, ଡ୍ରେସ୍ ଟାଇଟ୍ ହବ।
ଜିଭ ପଶିଯିବ ହାତ ଆଗରୁ।
ଏଲାଉ ନାହିଁ, ନେଇଯିବେ କି?
ଆଚ୍ଛା ହଁ, ସେଇଟା ତାହେଲେ ଠିକ୍ ଅଛି।
ରେ ଭଲ ଲାଗୁଛି ବୋଲି ସବୁ ଖାଇବ?
ଠିକ ହଉଛି, ବାଁ ହାତରେ ଡାହାଣ ହାତରେ ଦି ହାତରେ।
ମିଠା ଖାଇବ, ପେଟରେ ଟିକେ ଜାଗା ରଖ।
ନା ମିଶିଯିବ ବା ମାଟିରେ।
ଯୋଉଠି ଦେଲ। ଏବେ ବେଗ ରସଗୋଲା ଖାଇବା ଚାଲିଛି। ଯିଏ ଆଣିଛନ୍ତି ସେ ବାଣ୍ଟୁଛନ୍ତି। ଆମର ଖାଇବା ପିଇବା ସରିଗଲା, ଏବେ ଯାଉଛୁ ପଡ଼ିଶା ଘର ଲୋକଙ୍କ ପାଖରୁ ପାଣି ଆଣିବା ପାଇଁ।
ହେଲା ତ ତମ କାର ଘୁଞ୍ଚେଇଛ ଆଉ ଏଇ ସମ୍ପର୍କ ନା ଭାଇ ତମକୁ
କ'ଣ ହାତ ଧୋଇବୁ?
ଭିତରକୁ ଆସ।
ମାଉସୀ ତାଙ୍କର ମଟର ଚଲେଇବେ।
ପଢିବାରେ ଯୋଉ ଏକ୍ସପିରିଏନ୍ସ ଅଛି, ମୁଁ ସେଥିପାଇଁ ଆଗ ଟିକେ।
ଏଇ ତ ସବୁ ଯୋଉ ଭରା ହେଇକି ଅଛି ଆ ଭିତରେ ସବୁ ଭରା ହେଇକି ଅଛି କୁରକୁରେ, ଲେ ଚକୋଲେଟ୍ ସବୁ, ଆଉ ଉପରେ ବି ଅଛି। ମିଶା। ହଁ ବା, ଜେଲି ସମସ୍ତେ ଗୋଟେ ଗୋଟେ ବାଣ୍ଟି ଦେଇକି ଆସିବେ କି? ନାଇଁ, ଆ ଭିତରେ ଅଛି। ବାହାରିଲା ଆମର। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଗେଟ୍ଟା। ଆମେ ଯେଉଁଠି ରହିବୁ ସେଠୁ ମାତ୍ର 9 କିଲୋମିଟର ମନ୍ଦିର। ତ ସେଥିପାଇଁ ଆମେ ଫେରିଲା ଟାଇମ୍ରେ ମନ୍ଦିର ଦର୍ଶନ କରିକି ଫେରିବୁ। ଆମେ ଆସିଛୁ ତାଙ୍କ ଅଫିସକୁ, କାହିଁକିନା ଆମର ତିନି ଜଣ ପିଲା ଏକ୍ସଟ୍ରା ଆସିଛନ୍ତି, ତାଙ୍କ ପାଇଁ ରୁମ୍ ବୁକ୍ ହେଇନଥିଲା। ତ ଏଇଠି ଆମେ ଆସିଛୁ ବୁକ୍ କରିକି, ଆମେ ଯେଉଁ ବୁକ୍ କରିଛୁ ସେଇଠିକି ଯିବୁ। ଆହାନ ଦୁଷ୍ଟ, ଆହାନ ଦୁଷ୍ଟ, ଆହାନ ଦୁଷ୍ଟ, ଆହାନ ଦୁଷ୍ଟ, ଆହାନ ଦୁଷ୍ଟ, ଆହାନ ଦୁଷ୍ଟ, କୁଆଡ଼େ କୁଆଡ଼େ କୁଆଡ଼େ। ବୁକିଂ ସରିଲା ପରେ ଆମେ ବାହାରିଗଲୁ ଆମ ରୁମ୍କୁ। ଆଉ ଏଇଟା ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ଆମେ ନେଚର କ୍ୟାମ୍ପ ପାଖାପାଖି ହେଇଗଲୁଣି। ଆଉ ଏଇଟା ହେଉଛି ତାଙ୍କର ଏଣ୍ଟ୍ରିର ଗେଟ୍। ଏଠି ସେମାନେ ଯେଉଁ ଆମେ ଯେଉଁଠି ବୁକ୍ କରିକି ଆସିଥିଲୁ ତାଙ୍କ ଅଫିସରେ, ଗାଡ଼ି ନମ୍ବର, କେତେଟା ଗାଡ଼ି ଆସିଛି, କେତେଟା ରୁମ୍ ବୁକ୍ କରିଛ, ଏଠି ପେପର ଦେଖେଇକି ଭିତରକୁ ଏଣ୍ଟ୍ରି କରାନ୍ତି। ଜଙ୍ଗଲ ଜଙ୍ଗଲ ରାସ୍ତାରେ ଆମେ ପଶିଗଲୁ। ପଛରେ ସ୍ମାର୍ଟ ସୁବ୍ରତ ଠିଆ ହେଇକି ମୁଣ୍ଡ କାଢ଼ିଛନ୍ତି, ଅଜଗର ମୁଣ୍ଡ କାଢ଼ିଛନ୍ତି। ଜଙ୍ଗଲ ଜଙ୍ଗଲ, ପୁରା ଜଙ୍ଗଲ।
ଏମିତି 1-2 କିଲୋମିଟର ପୁଣି ଚାଲିବୁ ଜଙ୍ଗଲ ଭିତରେ। କେତେବେଳେ ଆସୁଛି ଦେଖିବା। ଫାଇନାଲି ହେଇଗଲା ଆମର।
ମୋର ମନ ଉଡ଼ିଯାଏ।
କୁଆଡ଼େ? କୁଆଡ଼େ ଉଡ଼ି ଯାଉଛି ତା ମନ?
ଉଡ଼ିଯାଏ ରେ।
ଓହୋ, ଫାଇନାଲି 6:30ରୁ 12:30 ହେଇଗଲା।
ଆମେ ଗୋଟେ ସିଙ୍ଗର ସାଙ୍ଗେ।
ଏଇ ସିଙ୍ଗର ତ।
ନିଦ ଲାଗୁଛି।
ଗାଡ଼ି ଚଲେଇ ଚଲେଇ ମହାଶୟ ଥକି ହେଇଛନ୍ତି ଆଉ ଇଚ୍ଛା କରୁନାହାନ୍ତି ଗାଡ଼ି ବାହାରକୁ ବାହାରିବା ପାଇଁ।
3-4 ମାସର ପଇସା ବାକି ଅଛି, ତାପରେ ବି ମୁଁ ଖରାପ ନ ଭାବି ଏ ପହଞ୍ଚିଗଲୁ ଆମେ ରିସିଆରେ, ରିସିଆ ନେଚର କ୍ୟାମ୍ପ, କୋଲଡିଆ। ଘର ଛାଡ଼ି ଆମେ ଯାଉଛୁ, ସେଇଭଳିଆ ଲାଗୁଛି ଆଜି ଟିକେ।
ତ ଚାଲ ଦେଖିବା ଭିତରଟା କେମିତିଆ କ'ଣ। ଏମିତି ସବୁ ତ ଟେଣ୍ଟ ଘର ସବୁ ଚାରିଟା ଆମର ନିଆ ହେଇଛି। ଚାଲ ଦେଖିବା ଭିତରେ। ଗୁନୁ ଆସି ଡେଇଁଲେଣି। ଆଉ ଏଥିରେ ସବୁ ଲେଖା ହେଇଯାଇଛି ରୁମ୍ରେ ସବୁ କ'ଣ କ'ଣ ଦେଇଛନ୍ତି। ୱାଓ, ତୁ ଗୋଟେ ବଡ଼ ଫଟୋଗ୍ରାଫର ତ। ଆଉ ଏଇଟା ଗୋଟେ ଚେଞ୍ଜିଂ ରୁମ୍। ଆମ ମସୁରୀ ଆଣିଥିଲୁ ଘରୁ, ଏଇଠି ରଖିଦେଇଛୁ। ଏଠି ଡ୍ରେସିଂ ଟେବୁଲ୍ ଗୋଟେ ଦେଇଛନ୍ତି। ଆଉ ଏଇଟା ହେଉଛି ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ତ କାନ୍ଥରେ କରିଛନ୍ତି, ବାକି ରୁମ୍ ଗୁଡ଼ାକ ଟେଣ୍ଟ ରୁମ୍। ଆଉ ଏଇଟା ରୁମ୍ ଠାରୁ ଟିକେ ଗ୍ୟାପ୍ ବି ରହିଯାଉଛି। ଦେଖିବା, ମାନେ ଗ୍ୟାପ୍ ମଝିରେ ଲାଇଟ୍ ଫାଇଟ୍ ବି ଦେଇନାହାନ୍ତି। ବାକି ସବୁ କ୍ଲିନ୍ ଅଛି, ଭଲ ଅଛି। ସମସ୍ତେ ଟିକେ ରେଷ୍ଟ ନେଇ ଏବେ ବାହାରିଗଲେ, ଲଞ୍ଚ ଟାଇମ୍ ଆମର। ଚାଲ ଦେଖିବା, ଚାଲ ଡାଇନିଂ। ଏ ଗୁନୁ, ଦୋଳି ଅଛି ତୋର କେମିତି?
Welcome to the dining of Asia.
ଏ ଆହାନଟା ଭାରି ଦୁଷ୍ଟ ହଉଛି। ହେ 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 ହେ, ଚାଲ ଟିକେ ବାହାରଟା ଦେଖି ଆସିବା କେମିତି କ'ଣ ହଉଛି। ସେଠି ଜଙ୍ଗଲ ଭିତରେ ଦୁଇଟା ଚେୟାର ପଡ଼ିଛି, ଛୁଆଙ୍କୁ ଖେଳିବା ପାଇଁ ପଡ଼ିଛି ସ୍ଲାଇଡ୍ ଗୋଟେ, ଦୋଳି। ଗୋଟେ ଜଙ୍ଗଲ ହିଁ ଜଙ୍ଗଲ। ତ ଚାଲ ଖାଇଦେବା, ଭୋକ କଲାଣି, 2:30 ହେଲାଣି। ବାପରେ, ପାପାଠୁ ପୁଅ ବେଶୀ ଭାରି ଖୁସି।
ଇଏ ପୁଅ ଯେମିତି ହଉନି ଡେଉନି, ମୁଁ ପୁରା ଭୁଲ ସେ ରୁମକୁ ପଳେଇଲା, ମା ପୁଅ ତିନି ଜଣ ଏମିତି।
ଲଞ୍ଚ ଆସିଗଲା ଆମ ସମସ୍ତଙ୍କର। ଏଠି ଚିକେନ୍ ମଟନ୍ ଆଲାଉ ନଥାଏ, ମାଛର ଭେରାଇଟି ଥାଏ। ତ ସେଥିପାଇଁ ଲଞ୍ଚରେ ଆଜି ନନଭେଜରେ ମାଛ ଦେଇଛନ୍ତି। ଆଉ ଏଇଟା ହେଉଛି ମୋର ଭେଜ୍ ପନିର ପୋଟଳ ଦେଇଛନ୍ତି। ପୁଣି ପେଟି ପ୍ଲେଟ୍ ଏକ୍ସଚେଞ୍ଜ ହେଉଛି ଏଠି। ଲଞ୍ଚ ସାରି ସମସ୍ତେ ଟିକେ ଟିକେ ରେଷ୍ଟ ନେଇ ଆମେ ସମସ୍ତେ ବାହାରିଗଲେ ପାଖାପାଖି ଜଙ୍ଗଲ ବୁଲିକି ଆସିବୁ। ଝିଅ ଏଠି ଶୋଇପଡ଼ିଛି।
ପାଣି ରଖିଛି, ଥଣ୍ଡା ପାଣି ଅଛି କି ନାହିଁ ଦେଖିବା।
କୁନୁ କହୁଛନ୍ତି ଭାଇ ସେଥିରେ ଚାହା ଆଣିଛନ୍ତି।
ଛାଡ଼ିଲା ନା କ'ଣ?
ମ୍ୟାଡ଼ାମ୍ ଶୋଇ ଶୋଇ। ତ ଆମେ ଏମିତି ପାଖ ଜାଗା ପାଖାପାଖି ଟିକେ ବୁଲାବୁଲି କରିବା କଥା। ଏଇଠି ଦେଖ। ସାଉଣ୍ଡଟା ତ ଶୁଭା ଯାଉଥିବ, ଝରଣାର କୁଳୁ କୁଳୁ ଶବ୍ଦ।
ଏଇ ଝିଅର ଜୋତାଟା ନେଇ ଆସେ। ଏଠି ସମସ୍ତେ ତାଙ୍କର ନିଜ ନିଜର ସିଙ୍ଗିଲ୍ ଫଟୋ ସବୁ ଉଠେଇଲେଣି। ଆମର ଏଠି ଟ୍ରାଇପଡ଼ ଷ୍ଟାଣ୍ଡ ସେଟଅପ୍ ହେଉଛି, କାହିଁକିନା ଗ୍ରୁପ୍ ଫଟୋ ଉଠିବ। ଆଉ ଏଇ ଜଙ୍ଗଲ ଭିତରେ କୌଣସି ମୋବାଇଲର ନେଟୱାର୍କ ନଥିଲା, ତ ସେଥିପାଇଁ ଆମେ ଏଇ ଟାୱାର ପାଖାପାଖି ଆସିଥିଲୁ। ଏ ଟାୱାର ଉପରେ ଚଢ଼ିଲେ ହିଁ ଯାଇକି ନେଟୱାର୍କ ପାଇପାରିବେ। ତ ସେଥିପାଇଁ ଆମେ ଆମ ସମସ୍ତଙ୍କ ଘରକୁ ଫୋନ୍ କରି ଇନଫର୍ମ କରିଥିଲୁ ଯେ ଆମେ ଭଲରେ ଭଲରେ ଏଠି ପହଞ୍ଚିଯାଇଛୁ। ଚଢ଼େଇ ସାଉଣ୍ଡ ଶୁଣ, ସମସ୍ତେ ସାଇଲେଣ୍ଟ ହେଇଗଲେ।
ତମେ ତ ଆଜି ହରିଣ ହେଇଛ, ଆଉ ଦେଖିବୁ କାହାକୁ?
ହେଇ, ରିଷି କହିଲାଣି ମୁଁ ହେଲା ହରିଣ। ଏ ମଶା ଟିକେ ଦେଖୁଥିବୁ ବୋଲେ ଚିତୁ ନା।
ଏଫଆରଏଚ୍ କୁଲଢିଆ।
ଆ କୁକୁଡ଼ା କାଇଁ ସାଇଲେଣ୍ଟ ହଉନି ବା? ଏଇଟା ତେଲୁଣି ପୋକ କଣ ଏଡ଼ ବଡ଼? ଏଡ଼ ବଡ଼ ତେଲୁଣି ପୋକ। ହଁ ବା।
ଗୁଗୁଲ ଲେନ୍ସ ପକେଇଦେ, ବାହାରିଯିବ।
କହିଲା ଗୁଗୁଲ ପକେଇଲେ ତମେ ପକାଅ, ତମର ଯଦି ନେଟ୍ ଅଛି ପକାଅ। ହଁ, ତେଲୁଣି ପୋକ।
ଗଳେ ଥିଲା
ତିନିଟା।
କାହାନ୍ତି?
ସେଇ ଜାଗାଟାରେ ସେଇ ଯୋଉ କାଠିଲା ପଡ଼େ, ସେଠି ଲୁଣ ପଡ଼େ।
ଏଇଠି ହାତୀ ଆସନ୍ତି ଆଉ ତାଙ୍କ ଲାଷ୍ଟ ରେଞ୍ଜ ହେଉଛି ଏଇଟା। ଏଇଠି ଯେଉଁ ଖୋଳା ହେଇଛି, ଏଠି ପାଣି ବି ଥାଏ।
ହାତୀ ନ ଆସିବା ପାଇଁ ଆଉ।
ଏଇଟା ବଫର ଏରିଆ, ସେପଟକୁ କୋର୍ ଏରିଆ ରହିଲା। ଆଉ ଶିମିଳିପାଳ ସହିତ ପୁରା ଲାଗିଛି, ଆଟାଚ୍ ହେଇଛି। ଆଉ କୁଲଢିଆ ଶିମିଳିପାଳ, ବାଲେଶ୍ୱର ମୟୂରଭଞ୍ଜ ବର୍ଡର।
ବାପରେ। ଉଫ୍। ଯେହେତୁ ଆ ଭିତରେ ଲୋକ ରହୁଛନ୍ତି, ତ ଏମିତି କାଠର ଦେଇଛନ୍ତି। ରାତି ହେଲେ କାଢ଼ି ଦିଅନ୍ତି, କାହିଁକିନା ଏପଟେ ହାତୀ ପଳେଇ ଆସିବେ, ସେଥିପାଇଁ।
ଗୋଟେ ସେକେଣ୍ଡ, ସରିଲାଣି, ସରିଲାଣି, ଟିକେ ଆଉ ଅଛି, ବେଶୀ ନାହିଁ, ଆଉ ଅଳ୍ପ ହିଁ ଅଛି।
ଜଙ୍ଗଲ ଭିତରେ।
ହଁ, ବାସ୍ ସରିଲା ତ। ଗଲା ତ, ଏଇଠି ମୁଭି ଅଛି ଆଉ ଏଇଠି ମୁଭି। ହଁ, ସମସ୍ତେ ଅନେଇଲା, ଛାଡ଼ ଟିକେ, ଫ୍ରି ଛାଡ଼। ଖାଲି 18 ବର୍ଷ।
ଖେଳକୁଦ କ'ଣ ହବ?
ଖେଳକୁଦ ଚାଲ।
ଟିକେ ଟିକେ ଖାଲି ବର୍ଷା ପଡୁଛି। ମୋ ଝିଅକୁ ଦେଖ। ଏଇଠି ଅଛି ରିସିଆ ଡ୍ୟାମ୍। ହାତୀ ମାନେ ଗିଗି କରିକି ଯାଇଛନ୍ତି ଏଠି। ଏଇଟା ହଉଛି ଡ୍ୟାମ୍, ରିସିଆ ଡ୍ୟାମ୍। ଦେଖ ଗୁନୁ, ବୋଟ୍ ଦେଖ, ବୋଟ୍ ଏଇଟା। ଏ ଦେଖ, ହାତୀ ତ ଦେଖିପାରିଲେନି, ହାତୀ ଗିଗି ଦେଖିଲେ। ଆଉ ଏ ବର୍ଷା, ବର୍ଷା। ବର୍ଷା, ଚାଲ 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 ଚାଲ। ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି, ତ ଆମେ ଆମ ରୁମ୍କୁ ବାହାରି ଗଲୁ ସମସ୍ତେ। ସେଠି ଯାଇକି କ'ଣ କରିବୁ କ'ଣ ନାହିଁ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଆଜି ପାଇଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ।